ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ରାକ୍ଷୀ ସ୍ପେଶାଲ୍ ମିଠାର ରେସିପି। ଏଇ ମିଠାକୁ ବନେଇବା ବହୁତ ସହଜ ହେଇଥାଏ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। Hi everyone, welcome to Radha's Kitchen. Friends, ମୁଁ ଏଇଠି ମେରିଗୋଲ୍ଡ ବିସ୍କିଟ୍ 3 ପ୍ୟାକେଟ୍ ନେଇଛି। ଏବେ ଏଇ ବିସ୍କୁଟକୁ ଆମେ ବାହାର କରିନେବା। 25ରୁ 30ଟି ବିସ୍କିଟ୍ ମୁଁ ଏଇଠି ନେଇଛି। ଆଜି ଆମେ ବିସ୍କିଟ୍ରେ ମିଠା ତିଆରି କରିବା। ଫ୍ରେଣ୍ଡସ୍, ଏଇ ମେରିଗୋଲ୍ଡ ବିସ୍କିଟ୍କୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଖଣ୍ଡ କରିକି ପକାଇବା ଆଉ ଆର ଫାଇନ୍ ପାଉଡ଼ର ବନେଇବା। ଦେଖନ୍ତୁ, ଏଇଠି ବିସ୍କିଟ୍ର ପାଉଡ଼ର ବନିଯାଇଛି। ଏବେ ଏଥିରେ 2ରୁ 3 ଚାମଚ ଗୁଣ୍ଡ ଚିନି ପକାଇବା ଆଉ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏଇ ବିସ୍କିଟ୍ର ପାଉଡ଼ରକୁ ଆମେ ଗୋଟେ ଚାଲୁଣି ସାହାଯ୍ୟରେ ଛାଣି ନେବା। ଖଦଡ଼ିଆ ଅଂଶକୁ ଆର ବାହାର କରିନେବା। ଏଇ ବିସ୍କିଟ୍ର ପାଉଡ଼ରକୁ ଏବେ ସାଇଡ଼୍ରେ ରଖିବା। ଫ୍ରେଣ୍ଡସ୍, ମୁଁ ଏଇଠି 3 ପ୍ୟାକେଟ୍ ବାଉନ୍ସ ବିସ୍କିଟ୍ ନେଇଛି। ଏଇ ବିସ୍କିଟ୍ ବ୍ରାଉନ୍ କଲର୍ର ଥାଏ। ଆପଣମାନେ ଆପଣଙ୍କ ପସନ୍ଦର ଅନ୍ୟ ବିସ୍କିଟ୍ ବି ନେଇପାରିବେ, ବ୍ରାଉନ୍ କଲର୍ର ହେଇଥିବା ଦରକାର। ଏଥିରେ କ୍ରିମ୍ ଅଂଶ ଥାଏ। ଏବେ ଏଇ ବିସ୍କିଟ୍କୁ ଆମେ ବାହାର କରିନେବା ଆଉ ଖଣ୍ଡ କରିକି ଗ୍ରାଇଣ୍ଡର ଜାର୍ରେ ପକାଇବା। ଏଥିରେ ଚିନି ପକାଇବାକୁ ଜରୁରତ ପଡ଼ିବନି, କାରଣ ଇଏ ଆଗରୁ ମିଠା ଥାଏ। ଆର ବି ଫାଇନ୍ ପାଉଡ଼ର ତିଆରି କରିବା। ଫ୍ରେଣ୍ଡସ୍, ଆପଣ ଆପଣଙ୍କ ହିସାବରେ ବିସ୍କିଟ୍ର ମାତ୍ରାକୁ କମ୍ ନହେଲେ ବେଶୀ କରିପାରିବେ। ଦେଖନ୍ତୁ, ଏଇଠି ବାଉନ୍ସ ବିସ୍କିଟ୍ର ପାଉଡ଼ର ବି ରେଡ଼ି ହେଇଯାଇଛି। ଏବେ ଆକୁ ଆମେ ଗୋଟେ ଚାଲୁଣି ସାହାଯ୍ୟରେ ଛାଣି ନେବା। ଆର ବି ଖଦଡ଼ିଆ ଅଂଶକୁ ବାହାର କରିନେବା। ଦୁଇ ପ୍ରକାରର ବିସ୍କିଟ୍ ପାଉଡ଼ରକୁ ମୁଁ ଦୁଇଟି ଛୋଟ ବାଉଲରେ ରଖିଛି। ଦେଖନ୍ତୁ, ଏବେ ଯେଉଁ ବ୍ରାଉନ୍ କଲର୍ର ବିସ୍କିଟ୍ ଅଛି ପାଉଡ଼ର, ସେଥିରେ 2ରୁ 3 ଚାମଚ କ୍ଷୀର ପକାଇବା। କ୍ଷୀରକୁ ମୁଁ ବଏଲ୍ କରିକି ଥଣ୍ଡା କରିକି ନେଇଛି ନର୍ମାଲ୍ ଟେମ୍ପରେଚରରେ। ଏବେ ଆର do ବନେଇବା। ଏଥିରେ କିଛି ଭଜା ହେଇଥିବା ଚିନାବାଦାମକୁ କ୍ରସ୍ କରିକି ପକାଇବା। ଆକୁ ପକାଇବା ଦ୍ୱାରା ମିଠାର ଟେଷ୍ଟ ବଢ଼ିଯାଇଥାଏ ଆଉ ଦେଖିବା ପାଇଁ ବି ମିଠାଟି ଭଲ ଲାଗିଥାଏ, ସୁନ୍ଦର ଦିଶିଥାଏ। ଏଇଠି ଯେଉଁ ମେରିଗୋଲ୍ଡ ବିସ୍କିଟ୍ର ପାଉଡ଼ର ଥିଲା, ସେଥିରେ ବି ଆମେ ପକାଇବା 2ରୁ 3 ଚାମଚ କ୍ଷୀର ଆଉ ଆର ବି do ତିଆରି କରିବା। ଡୋକୁ ବେଶୀ ପତଳା କରିବାନି, ସଫ୍ଟ କରିବାନି, ନହେଲେ ହାର୍ଡ଼ ବି କରିବାନି। ଦେଖନ୍ତୁ, ଏଭଳି ଭାବରେ ହେବା ଦରକାର। ମୁଁ ଏଇଠି ଗୋଟେ ପ୍ଲାଷ୍ଟିକ୍ ସିଟ୍ ନେଇଛି। ଆପଣମାନେ ଫଏଲ୍ ପେପର୍ ବି ନେଇପାରିବେ, ନହେଲେ ବଟର୍ ପେପର୍ ବି ନେଇପାରିବେ। ଏଇ ପ୍ଲାଷ୍ଟିକ୍ ସିଟ୍ ଉପରେ ଆମେ ଡୋକୁ ରଖିବା। ବ୍ରାଉନ୍ କଲର୍ର do ଯେଉଁ ଅଛି ଆମର, ତାକୁ ଭଲ ଭାବରେ ଆମେ ଚକଟି ନେବା ଆଉ ଆର ଗୋଟେ ରୋଲ୍ ବନେଇବା। ରୋଲ୍କୁ ବେଶୀ ମୋଟା କିମ୍ବା ପତଳା କରିବାନି, ମିଡ଼ିୟମ୍ ସାଇଜ୍ର କରିବା। ଏଭଳି ଭାବରେ ଛୋଟିଆ ରୋଲ୍ ବନେଇବା। ଦେଖନ୍ତୁ, ଏବେ ଆକୁ ସାଇଡ଼୍ରେ ରଖିବା। ଏଇଠି ଆମେ ମେରିଗୋଲ୍ଡ ବିସ୍କିଟ୍ର ଯେଉଁ do ବନେଇଥିଲେ, ଆକୁ ବି ଭଲ ଭାବରେ ଚକଟି ନେବା। ଭଲ ଭାବରେ ଚିକଣିଆ କରିକି ଆକୁ ଆମେ ଗୋଲ କରିବା। ଦେଖନ୍ତୁ, ଏବେ ଆକୁ ଆମେ ବେଲିବା, ଯେମିତି ଆମେ ରୁଟି ବେଲନ୍ତି। ଚାରିକୋଣିଆ ସେପ୍ରେ ଆମେ ଆକୁ ବେଲିବା। ଦେଖନ୍ତୁ, ମୁଁ ଏଇଠି ଚାରିକୋଣିଆ ସେପ୍ ଦେଇଛି। ମଝିରେ ରୋଲ୍କୁ ରଖିବା ଆଉ ବାକି ସାଇଡ଼୍ର ଆମେ ବାହାର କରିନେବା। ଯେତିକି ଆମକୁ ରୋଲ୍ ପାଇଁରେ ଦରକାର ହେବ ସେତିକି ରଖିବା, ବାକି ପାର୍ଟ ସବୁ ଆମେ ବାହାର କରିନେବା। ସାଇଡ଼୍ର ଏଭଳି ସାଇଜ୍ କରିକି କାଟି ନେବା। ଏବେ ଏଇ ରୋଲ୍କୁ ଆମେ କଭର୍ କରିବା। ପ୍ଲାଷ୍ଟିକ୍ ସିଟ୍ ସାହାଯ୍ୟରେ ଏଭଳି ଭାବରେ ଆମେ କଭର୍ କରିବା। ହାଲକା ହାତରେ ଆକୁ ଏଭଳି ପ୍ରେସ୍ କରିବା। ପ୍ଲାଷ୍ଟିକ୍ ସିଟ୍କୁ ବାହାର କରିବା। ଅପୋଜିଟ୍ ସାଇଡ଼୍ରେ ବି ଏଭଳି ଆକୁ ଆମେ ଜଏଣ୍ଟ କରିବା। ଦେଖନ୍ତୁ, ବେଶୀ ପ୍ରେସ୍ କରିକି ଆକୁ ରୋଲ୍ କରିବାନି, ହାଲକା ହାତରେ ଆକୁ ରୋଲ୍ କରିବା। ବହୁତ ସହଜରେ ଇଏ ରୋଲ୍ ହେଇଯାଇଥାଏ। ଫ୍ରେଣ୍ଡସ୍, ମୁଁ ଏଇଠି ମିଠାକୁ ଗୋଲାକାର ଦେଇଛି। ଆପଣମାନେ ଚାହିଁଲେ ଆକୁ ଟ୍ରେଙ୍ଗଲ୍ ସେପ୍ ବି ଦେଇପାରିବେ। ଏବେ ଏଇ ରୋଲ୍ ଉପରେ କିଛି କ୍ଷୀର ଲଗାଇବା। ବଏଲ୍ ହେଇଥିବା କ୍ଷୀରକୁ ଆଉ ଉପରେ ଲଗାଇଦେବା ଆଉ ଉପରେ କିଛି ଭଜା ହେଇଥିବା ଧଳା ରାଶିକୁ ଗାର୍ନିସ୍ କରିବା। ଧଳା ରାଶି ପକାଇବା ଅପସନାଲ୍ ଅଛି। ମିଠାକୁ ସୁନ୍ଦରତା ବଢ଼ାଇବା ପାଇଁ ମୁଁ ଏଥିରେ କିଛି ଧଳା ରାଶି ପକାଇଛି। ଆପଣମାନେ ଏମିତି ବି ବନେଇ ପାରିବେ ବିନା ଧଳା ରାଶିରେ। ମୁଁ ଗାର୍ନିସ୍ କରିନେଇଛି। ଏବେ ଦେଖନ୍ତୁ, ଆମର ରାଶି ଭଲ ଭାବରେ କୋଟ୍ ହେଇଯାଇଛି। ଏଇଭଳି ଭାବରେ ନୂଆ ନୂଆ ରେସିପିସ୍ ଦେଖିବାକୁ ହେଲେ ଆଉ ଅଳ୍ପ ସମୟରେ ମିଠା କେମିତି ତିଆରି ହୁଏ ଆପଣମାନେ ଦେଖିବାକୁ ଚାହାନ୍ତି, ତାହେଲେ ଆମର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ବହୁତ ସାରା ମିଠାଇର ରେସିପି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଅତି କମ୍ ସମୟରେ ଆଉ କମ୍ ସାମାନରେ ଗ୍ୟାସ୍ ନ ଜଳେଇକି କେମିତି ମିଠା ତିଆରି ହୁଏ ଆପଣମାନେ ଦେଖିପାରିବେ। ଫ୍ରେଣ୍ଡସ୍, ଏଇଠି ରୋଲ୍ କରିକି ମୁଁ ଭଲ ଭାବରେ ପ୍ଲାଷ୍ଟିକ୍ ସିଟ୍ରେ ଗୁଡ଼େଇ ଦେଇଛି। ଏଇ ପ୍ଲାଷ୍ଟିକ୍ ସିଟ୍କୁ ଏବେ 20 ମିନିଟ୍ ଯାଏଁ ଆମେ ଫ୍ରିଜ୍ରେ ରଖିବା, ତାହେଲେ ଆମର ମିଠା ଭଲ ଭାବରେ ସେଟ୍ ହେଇଯିବ। ଏଇଠି 20 ମିନିଟ୍ ପରେ ଆମେ ବାହାର କରିନେବା। ଦେଖନ୍ତୁ, ଆମର ରୋଲ୍ ମିଠା ଭଲ ଭାବରେ ସେଟ୍ ହେଇଯାଇଛି। ଏବେ ଆକୁ ଆମେ କାଟି ନେବା। ହାଲକା ହାତରେ ଆମେ ସାଇଡ଼୍ରୁ କାଟି ନେବା। ଅଧ ଅଧ ଇଞ୍ଚରେ ଆମେ ମିଠାକୁ କାଟିବା। ଫ୍ରେଣ୍ଡସ୍, ଏଇଭଳି ସହଜରେ ଆଉ ଅତି କମ୍ ସମୟରେ ମିଠା ଆପଣମାନେ ଘରେ ତିଆରି କରିପାରିବେ। ଆକୁ ବନେଇବା ବହୁତ ସହଜ ଅଛି। ଦେଖନ୍ତୁ, ବିସ୍କିଟ୍ରେ ତିଆରି ହେଇଥିବା ମିଠା କେମିତି ଅତି କମ୍ ସମୟରେ ରେଡ଼ି ହେଇଯାଇଛି। ପିଲାମାନେ ଆକୁ ବହୁତ ପସନ୍ଦ କରିଥାନ୍ତି। ଇଏ ଦେଖିବା ପାଇଁ ଯେତିକି ଭଲ ଲାଗିଥାଏ, ଖାଇବା ପାଇଁ ବି ସେତିକି ସୁଆଦିଆ ଲାଗିଥାଏ। ଏଇଭଳି ଭାବରେ ଆପଣମାନେ ସହଜରେ ଘରେ ମିଠା ତିଆରି କରିପାରିବେ। ଏଇ ରାକ୍ଷୀ ପୂର୍ଣ୍ଣିମାରେ ଏଇଭଳି ଭାବରେ ଆପଣମାନେ ମିଠାଇ ତିଆରି କରି ଖାଆନ୍ତୁ ଆଉ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ପାଟିରେ ମିଳେଇ ଗଲା ପରି ମିଠା ରେଡ଼ି ହେଇଯାଇଛି ଦେଖନ୍ତୁ, ଆଉ ଟେଷ୍ଟି ବି ହେଇଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଏମିତିଆ ନୂଆ ନୂଆ ରେସିପିସ୍ ଦେଖିବାକୁ ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Friends, bye bye and take care.